ହାଇ ଗାଇସ୍, ମୁଁ ଆଜି ଆସିଥିଲି ଶେଖର ଚଣ୍ଡୀ ମନ୍ଦିର ବୁଲିବାକୁ ଭୁବନେଶ୍ୱର। ହେଲେ ମନ୍ଦିରକୁ ଆସିକି ଦେଖିଲି ତ ଏଇ ଅବସ୍ଥା, ସବୁ ମନ୍ଦିର ଫନ୍ଦିର ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ସାୟଦ କିଛି ନୂଆ କିଛି ମନ୍ଦିରର କାରୁକାର୍ଯ୍ୟ ଚାଲିଛି, ସେଥିପାଇଁ ଦେଖିପାରୁଥିବେ ଆପଣ, ଦେଖନ୍ତୁ।
ତାପରେ ପାଣି ମାଟିରେ ବାଲି ପକେଇଲେ। ଆଉ ଜଣେ ତଳେ ଦଉଥିଲା, ଜଣେ ତଳେ ଦଉଥିଲା।
ଦେଖନ୍ତୁ ଆପଣମାନେ, କାମ ଚାଲିଛି ଏପଟରେ, ମନ୍ଦିର ପଛପଟରେ। ଭଗବାନ, ମୁଁ ଏବେ ଗଳି ପଡ଼ିଥାନ୍ତି। ଟିକେ ବାଲାନ୍ସ ଲେସ୍ ସେଇଦିନ ମୁଁ ଏଠି ଗଳି ପଡ଼ିଥାନ୍ତି ତଳକୁ। ମୁଁ ଜାଣିନି ଏଇଟା ହଲୁଛି ବୋଲି। ଦେଖନ୍ତୁ, ମୁଁ ଜାଣିନି, ଆସିକି ଏଇଠି ହାତ ପକେଇଦେଲି, ଏଇଟା କେତେ ଦୂର ହଲୁଛି। ଆପଣମାନେ ଯଦି ଭୁଲ ଆସୁଛନ୍ତି ଆଜି କି କାଲି ଭିତରେ, ୟା ଉପରକୁ ଜମା ଆସିକି ହାତ ପକେଇବେନି, ନହେଲେ ଗଳି ପଡ଼ିବେ। ଗଳି ପଡ଼ିଲା ପରେ ଆପଣଙ୍କର ଚପଲ ଜୋତା କିଛି ରହିବନି, ଆପଣ ପୁରା ଡାଇରେକ୍ଟ ସ୍ୱର୍ଗକୁ। ଅଛି। ଯଦି ବି ଆପଣମାନେ ଆସୁଛନ୍ତି, କେୟାରଫୁଲ୍ ରହିବେ, କାହିଁକି ନା ଏ ସବୁ ଏବେ କାରୁକାର୍ଯ୍ୟ ଚାଲିଛି ନା, ଆପଣ ଯଦି ଗଳି ବି ପଡ଼ୁଛନ୍ତି, କେହି ରିସ୍କ ନେବେନି ଏଠି। ଠିକ୍ ଅଛି, ଟିକେ କେୟାରଫୁଲ୍ ରହିବେ। ଦେଖନ୍ତୁ। ଦେଖିପାରୁଥିବା ମୋଟି ବସିଛି। ମୋଟି, କ'ଣ ଭାବୁଛୁ?
ଭାବୁଛି ମନ୍ଦିର କାମ କେବେ ସରିବ ବୋଲି।
ସରିଲେ ତୁ ଆସି ମୁଣ୍ଡି ମାରିବୁ ନା କ'ଣ?
ନା, ମୁଣ୍ଡି ମାରିବିନି।
ଆଉ?
ଆମେ ଫାଷ୍ଟ ଥର ଆସିଥିଲେ, କାମ ହେଇନଥିଲା ନା। ଏବେ ସବୁ ଡେଭଲପମେଣ୍ଟ ହେଉଛି, ସେଥିପାଇଁ ଶିଖରଚଣ୍ଡୀ ମନ୍ଦିର ପାଖରେ।
ଡେଭଲପମେଣ୍ଟଟା କରୁଛି କିଏ?
ଜାଣିନି, କିନ୍ତୁ ହେଉଛି ତ ସେତିକି ବଡ଼ କଥା। ମାନେ ଲୋକ ହଇରାଣ ହେଉଥିଲେ ନା ଆସିବା ପାଇଁ, ସେଥିପାଇଁ।
ଏଠି କ'ଣ ମୁଁ ଶୁଣିଛି ଟ୍ରେନ୍ ଚାଲିବ।
ଟ୍ରେନ୍ ନା ଜେସିବି ଚାଲିବ?
ଆରେ ସତରେ, ମଜାକ ନାହିଁ, ମାନେ ମୁଁ ଶୁଣିଛି, ସତ କି ନାହିଁ ମୁଁ ଜାଣିନି। ତାହେଲେ ତମେ କ'ଣ କହୁଛ? ଯଦି ତଳୁ ଗୋଟେ ଉପରକୁ ଟ୍ରେନ୍ଟା ଆସିଲା, ତାହେଲେ ତମେ କେତେ ଖୁସି ହେବ?
ମୁଁ ତ ବହୁତ ଖୁସି।
କାହିଁକିନା ତମେ ଚାଲିପାରିବ, ମୋଟା ଲୋକ। ଆଉ ଆପଣମାନେ ଦେଖୁଥିବେ, ଏବେ ତ ମନ୍ଦିର କ'ଣ ଚାଲିଛି କହୁନୁ ଟିକେ।
କାମ ଚାଲିଛି ମନ୍ଦିରରେ। କାମ ସରିନି।
କାମ ସରିଲେ ସିନା ଆମେ କ'ଣ ଦେଖେଇଥାନ୍ତୁ। କିଛି ତ ନାହିଁ ଏଠି, କେବଳ ବାଲି, ଗୋଡ଼ି, ମାଟି, ଆଉ ତା ଅପେକ୍ଷା କିଛି ବି ନାହିଁ। ଜାଣିଛ ଦିଦି, ଶେଖର ଚଣ୍ଡୀ ଫେମସ୍ କ'ଣ ପାଇଁ?
କାହିଁକି?
ଏଠି ମାଙ୍କଡ଼, ମୟୂର ଆଉ ମନ୍ଦିର ଆଉ ପାହାଡ଼, ଏଇ ପାଇଁ ଫେମସ୍। ଏଇଠିକି ବହୁତ ଦୂର ଦୂର ଜାଗାରୁ ବି ଲୋକ ଆସନ୍ତି ଦେଖିବାକୁ, ଟୁରିଷ୍ଟ ମାନେ ବି ଆସନ୍ତି। ଆଉ ଆଜି ଆମେ ଆସିଥିଲେ, ଦୁର୍ଭାଗ୍ୟ, ମନ୍ଦିର ହିଁ ଭାଙ୍ଗି ଯାଇଛି। ଭଙ୍ଗା ହେଇଛି ମାନେ ଭଙ୍ଗା ହେଇକି ସବୁବେଳେ ରହିବନି, ମନ୍ଦିର ଗଢ଼ା ଚାଲିଛି। ଗଢ଼
ଜାଣିଛୁ, ମନ୍ଦିରଟା ଭଙ୍ଗା ହେଇଛି ସତ, କିନ୍ତୁ ଆହାଠୁ ଭଲ ହବ। ମାନେ ଛୋଟ ଆକାରରେ ହେଇଛି ନା, ଆଠୁ ଟିକେ ବଡ଼ ହେଲେ ଲୋକମାନେ, ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଯେମିତି ଦେଖେ, ଆମେ ବାହାରେ ଆସିକି ରହୁଛୁ ନା, ଆମେ ବି ଏତେ ପାଖରେ ଥାଇକି ଆମେ ଆସିପାରୁନୁ, କିନ୍ତୁ ବାହାରୁ ଦେଖ କେତେ ଆଡ଼ୁ କେତେ ଆଡ଼ୁ ଲୋକ ଆସୁଛନ୍ତି। ସେଥିପାଇଁ ମାନେ ମନ୍ଦିରଟା ଭଙ୍ଗା ହେଉଛି, ଭଙ୍ଗା ହେଇକି ଭଲ ଆକାରରେ ହବ, ବଡ଼ଟେ ବି ହବ। କଣ କହୁଛୁ?
ସେଥିପାଇଁ ବହୁତ ଲୋକ ଆସିବେ, ଏଇ କଥା ତମେ କହୁଛ।
ହଁ।
ଏଠି ବହୁତ ପିକନିକ୍ ବି ହୁଏ, ସେଇଟା ତ ଜାଣିଛି। ଟୁରିଷ୍ଟ ମାନେ ଯେତେବେଳେ ଆସୁଛନ୍ତି, କେହି ହଇରାଣ ନ ହୁଅନ୍ତୁ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ, ଏଇସବୁ ପାଇଁ ଏଇଠି ସବୁ ଆୟୋଜନ ଚାଲିଛି। ଆପଣମାନେ ବି ଆସିବେ, ଆପଣମାନେ ବି କିଛି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାର ଧ୍ୟାନ ଆମର ସରକାର ରଖୁଛନ୍ତି। ଦେଖିପାରୁଥିବେ। ତମେ ତ ଷ୍ଟାଇଲ୍ କାହିଁ ମାରୁଛ?
ଦେଇଦବ ହିଟଲର।
ଓ, ସିଏ କେବଳ ଏକା ଖାଇବା। ଆରେ ଆରେ।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ରୁହନ୍ତୁ ରୁହନ୍ତୁ, କମେଣ୍ଟ ବି କରିବେ। କମେଣ୍ଟ ମାଧ୍ୟମରୁ ମୁଁ ଜାଣିବି ଯେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ନମସ୍କାର।